ପଶ୍ଚିମ ଓଡ଼ିଶାର ସମସ୍ତ ଲୋକଙ୍କ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ସମ୍ବଲପୁର ବୁର୍ଲାଠାରେ ରହିଛି ଭିମସାର ମେଡିକାଲ। ତେବେ ବର୍ଷ ତମାମ ବିଭିନ୍ନ ସମୟରେ ତାର ସ୍ୱାସ୍ଥ୍ୟସେବା କାରଣରୁ ଚର୍ଚ୍ଚାରେ ରହିଆସିଥାଏ ବୁର୍ଲା ମେଡିକାଲ। ଏଠାରେ ବିଭିନ୍ନ ସମୟରେ ମେଡିକାଲରୁ ନର୍ସିଂହୋମକୁ ରୋଗୀଙ୍କୁ ରେଫର କରାଯାଉଥିବା ଅଭିଯୋଗ ହୋଇଥାଏ। ତେବେ ଏନେଇ ପୁଣି ଥରେ ଭିମସାର ନର୍ସିଂହୋମ ପ୍ରତି ପ୍ରୀତି ଘଟଣା ଲୋକଲୋଚନକୁ ଆସିବା ପରେ ଏନେଇ ପୁଣି ଥରେ ବିବାଦରେ ଫସିଯାଇଛି ଭିମସାର।
ପଶ୍ଚିମ ଓଡ଼ିଶାର କୋଟି କୋଟି ଲୋକ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରୁଥିବା ଭୀମସାରକୁ ଏବେ ଲାଗିଛି ନର୍ସିଂହୋମ ପ୍ରୀତି। ଭୀମସାର କରୁଛି ଘରୋଇ ଡାକ୍ତର ଓ ଘରୋଇ ହସ୍ପିଟାଲର ପ୍ରଚାର। ଏକଥା ଆମେ କହୁନୁ, ଖୋଦ୍ ଭୀମସାର ଉପରେ ଚିକିତ୍ସା ପାଇଁ ନିର୍ଭର କରୁଥିବା ରୋଗୀ କହିଛନ୍ତି। ଧର୍ମକୁ ଆଖିଠାର କରି ଘରୋଇ ଡାକ୍ତର ଓ ଘରୋଇ ହସ୍ପିଟାଲର ପ୍ରଚାର ପ୍ରସାର ପାଇଁ ବ୍ୟସ୍ତ ଅଛନ୍ତି ଭୀମସାର କର୍ତ୍ତୃପକ୍ଷ। ଏହି ଭିଡିଓ ହେଉଛି ତାର ସ୍ପଷ୍ଟ ପ୍ରମାଣ। ଏହା ହେଉଛି ଭୀମସାରର ରେଡିଓଥେରାପି ବା କ୍ୟାନ୍ସର ବିଭାଗର ମୁଖ୍ୟ ଗେଟ୍ର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ଏଠି ସ୍ପଷ୍ଟ ଭାବରେ ଏକ ଘରୋଇ ହସ୍ପିଟାଲ ସମେତ ଏକ ଘରୋଇ କ୍ୟାନ୍ସର ଡାକ୍ତରଙ୍କ ପ୍ରଚାର ପାଇଁ ହୋର୍ଡିଂ ଲଗାଯାଇଛି। ଏହି ହୋର୍ଡିଂରୁ ଜଣାପଡୁଛି ଯେ ଏଠାରେ କ୍ୟାନ୍ସର ବିଭାଗର ମୁଖ୍ୟ ଗେଟ୍ରେ ଉଦ୍ଦେଶ୍ୟମୂଳକ ଭାବେ ଘରୋଇ ଡାକ୍ତର ଓ ଘରୋଇ ହସ୍ପିଟାଲର ପ୍ରଚାର ପାଇଁ ଲଗାଯାଇଛି। ତେବେ ମେଡିକାଲ ପରିସରରେ ହୋର୍ଡିଂ ଲଗାଇବା ପାଇଁ ଏମାନଙ୍କୁ ଅନୁମତି କିଏ ଦେଲା ପ୍ରଶ୍ନ ଉଠିଛି।
ହସ୍ପିଟାଲ ଡକ୍ଟରମାନଙ୍କ ନାଁରେ ଅନେକ ଗୁଡ଼ିଏ ଅଭିଯୋଗ ଥିଲା ଯେ ଏଠୁ ବୁର୍ଲାରୁ ଘରୋଇ ହସ୍ପିଟାଲମାନଙ୍କୁ ପେସେଣ୍ଟମାନଙ୍କୁ ସିଫ୍ଟ କରାଯାଉଛି ବୋଲିକି। ଆଜି ଯେଉଁ ରେଡ଼ିଓଲୋଜି ଡିପାର୍ଟମେଣ୍ଟରେ ଯେଉଁ ବ୍ୟାନର ଲାଗିଛି, ଆରୋଗ୍ୟମ ହସ୍ପିଟାଲର ଗୋଟେ ଡକ୍ଟରଙ୍କର ବ୍ୟାନର ଲାଗିଛି, ସେଥିରୁ ପୁରାପୁରି ପ୍ରମାଣିତ ହେଉଛି ଯେ ଏଠୁ ଡାଇରେକ୍ଟଲି ପେସେଣ୍ଟମାନଙ୍କୁ ଅଲଗା ହସ୍ପିଟାଲମାନଙ୍କୁ ସିଫ୍ଟ କରାଯାଉଛି। ଆଉ ବୁର୍ଲା ହସ୍ପିଟାଲ କର୍ତ୍ତୃପକ୍ଷ ତଥା ସରକାରର ଯାହା ଅଛନ୍ତି ସମସ୍ତେ, ସେମାନେ ଏଟାକୁ ପ୍ରଶ୍ରୟ ଦେଉଛନ୍ତି।
ବୁର୍ଲା ଭୀମସାରରୁ ରୋଗୀମାନଙ୍କୁ ଘରୋଇ ମେଡିକାଲକୁ ଚିକିତ୍ସା ପାଇଁ ପଠାଯିବା ଅଭିଯୋଗ ବହୁ ବର୍ଷ ହେଲା ହୋଇଆସୁଛି। ତେବେ ଏ ଦିଗରେ ସରକାର ନୀରବଦ୍ରଷ୍ଟା ରହିଥିବାରୁ ଏହା ଉପରେ ରୋକ ଲଗାଯାଇ ପାରୁନାହିଁ। ସେପଟେ ଏନେଇ ପଦକ୍ଷେପ ନିଆଯିବ ଓ କେଉଁ ପରିସ୍ଥିତିରେ ମେଡିକାଲ ପରିସରରେ ହୋର୍ଡିଂ ଲଗାଗଲା ସେ ନେଇ ରିପୋର୍ଟ ତଲବ କରିବେ ବୋଲି ବୁର୍ଲା ଭୀମସାର ସୁପରିଟେଣ୍ଡେଣ୍ଟ କହିଛନ୍ତି।
ମୋ ଇଏ ଜାଣତରେ ସେମିତି କିଛି ନାହିଁ। ଯଦି ଅଛି ତ will enquire and see. ଆଉ ଏଇଟା ଏମିତି ରହିବା ଠିକ୍ ନୁହେଁ, ବାହାର କରିଦେବୁ। ଯଦି ଥିବ ଆମେ ତାକୁ ବାହାର କରିଦେବାର ବ୍ୟବସ୍ଥା କରିବୁ।
ଭୀମସାରକୁ ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବଙ୍କ ସହ 5ଟି ସଚିବ ମଧ୍ୟ ପରିଦର୍ଶନ କରୁଛନ୍ତି। ହେଲେ ଏଭଳି ଘଟଣା ସେମାନଙ୍କ ନଜରକୁ ନ ଆସିବା ସମସ୍ତଙ୍କୁ ଚକିତ କରିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.